ଆରେ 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 ଆରେ, ତତେ ଦେଖାଯାଉନି ସାଇକେଲଟା ଲୁଙ୍ଗି ତଳେ ଆଣି ପୁରଉଛୁ।
କ'ଣ କହିବି ଆଜ୍ଞା, ପରିସ୍ଥିତି ଖରାପ ପଡ଼ିଥିବା ବେଳେ ଈଶ୍ୱର ସାଇକେଲ ପଇସା ତମ ଲୁଙ୍ଗି ତଳେ।
ଆରେ ତୋ ପରିସ୍ଥିତି କମ ଲୁଙ୍ଗି ଭିତରେ ସଜାଡ଼ିବୁ? ଆରେ ବାପା, ଆସ୍ତେ ମାଇଲେ କାହିଁ କାନ୍ଦୁଛୁ? ଏଇ, ଆରେ କଣ ହେଇଛି ଏ ବାପା?
ଯାଉଛି ଝିଅର ସ୍କୁଲ ସାଇକେଲ ବିକିବା ପାଇଁ।
ଆରେ ଝିଅର ଯଦି ସ୍କୁଲ ସାଇକେଲ ବିକିଦେବୁ, ଝିଅ ସ୍କୁଲ ନେଇ କଣ ଯିବ?
ଝିଅ ସିନା ଥିଲେ ସ୍କୁଲ ଯିବ। ହଁ।
କାହିଁ, କଣ ହେଇଛି ଝିଅର?
ବହୁତ ବଡ଼ ରୋଗ ହେଇଛି, ବହୁତ ପଇସା ଦରକାର।
ଆରେ ଘରେ ବାପା ମା କି ସାହାଯ୍ୟ କରୁନାହାନ୍ତି ତତେ?
ବାପା ମା? କୋଉ ବାପା କଥା କହୁଛ? ଯିଏ ମତେ ଗୋଟେ ମାଇକିନା ଦେଇପାରିଲେନି।
ମାଇକିନା? ଏବେ ପରା କହୁଥିଲୁ ତୁ ଇଏ ତ ଝିଅ ସାଇକେଲ ବୋଲି।
ଓହୋ, ସେ କଣ ମୋ ଝିଅ? ସିଏ ମୋ ଭାଇ ଝିଅ ନା ଆଉ।
ଭାଇ ତ ଝିଅ, ତୋ ଭାଇ କି ସାହାଯ୍ୟ କରୁନି?
ଭାଇ? ଆଉ କୋଉ ଭାଇ କଥା କହୁଛ? ଏ ଘରୁ ଗୋଟେ ଛୁଆଟେ ଦେଇପାରିଲାନି ସେ ଭାଇ।
ଆରେ ଏତେ କାହିଁ ମତେ ମୁଣ୍ଡ ଖରାପ କରୁଛୁ? ତୁ ବା କହୁଛୁ ତୋ ଭାଇର ଝିଅ, ପୁଣି ତୋ ମାଇକିନା, କିଛି ମୁଁ ବୁଝିପାରୁନି। ଆଚ୍ଛା, ତୋର କେତେ ଟଙ୍କା ଦରକାର କଲି ସାଇକେଲ ପାଇଁ?
1700 ଟଙ୍କା ଦେଇକି କିଣିଥିଲି ମେଳାରୁ, 1000 ଟଙ୍କା ଦେଇଦିଅ, ନେଇଯା।
ଏ ବାପା, ଇଏ ତ ମୋ ପାଖରେ 1000 ନାହିଁ, 700 ଟଙ୍କା ଚଳିବ?
କ'ଣ ଆଉ କରିବି, ନିଅ।
ଆଚ୍ଛା ହଉ, ନେ ବାପା। ଓ, ଆଚ୍ଛା ଶୁଣ ବାପା, ତୁ ଦାଦାଟା ହେଇ ଯଦି ଏତେ କାନ୍ଦୁଛୁ, ତାହେଲେ ତା ମାର କେତେ ଦୁଃଖ ନଥିବ, କେତେ ଦୁଃଖ ସେ ଛାତିରେ ସହୁଥିବ କି ଛାତି ଖିବ।
କ'ଣ ଅଭଦ୍ର କଥା?
ମାନେ ମୁଁ କହୁଥିଲି ଭାରି ମଜବୁତ ଲୋକଟା ସିଏ, ଛାତିରେ ଏତେ ଦୁଃଖ ସହୁଛି ନା। ହଉ ବାପା, ତମେ ଯାଅ।
ଇଏ ନିଜ ଝିଅ ସାଇକେଲ ଦେଖୁଥିବ।
ହଁ, ଯା ବାପା, ମାକୁ ବି ନିଜର ଭଳି ଭାବିବି।
ଦେବୀ ଓ ସଜ୍ଜନ, ନେକ୍ସଟ କ୍ୱେଶ୍ଚନ। ହାତ ଆମେ କେତେବେଳେ ଧୋଇଥାଉ? ଏ ଗାଣ୍ଡି ଧୋଇଲା ପରେ, ବି ଖାଇବା ପରେ, ସି ଗାଧୁଆ ହେଲା ପରେ, ୟା ଡି ଯେତେବେଳେ ଇଚ୍ଛା ହେବ ସେତେବେଳେ ଧୋଇ ପାରିଥାଉ।
ଏଟା 4 ନମ୍ବରଟା ହବ। କାହିଁ କହିଲ? ହାତ ଧୋଇବା ପାଇଁ କିଛି ଟାଇମ୍ ଥାଏ, ଯେତେବେଳେ ଇଚ୍ଛା ହବ ଯୋଉଠି ପାଣି ଫାଣି ମିଳିବ ସେଟା ହାତ ଧୋଇବ ନା ଆଉ। ନା, ଗାଣ୍ଡି ଧୋଇଲା ବେଳେ ଖାଲି ହାତ ଧୋଇବ? ନା, ଏମିତି ନାହିଁ। ହ୍ୟାଲୋ।
हेलो, नमस्कार। हेलो, मैं अमिताभ बच्चन କହୁଛି।
ଅମିତାଭ ବଚ୍ଚନ ନା ମା କହିତା, ସନ୍ଧ୍ୟାବେଳେ ମୁଣ୍ଡ ଖରାପ କରୁଛି ଫୋନ କରିକି।
अरे मैं सच बोल रहा हूँ, मैं जया का घैता अमिताभ बच्चन बोल रहा हूँ।
ମତେ ବିଶ୍ୱାସ ହଉନି। କହିଲେ ଟିକେ ହାଁ କହିଲେ ଦେଖିଆ।
ओए।
ଏ ରାଜୁ, ଏ ଶ୍ୟାମ, ଦୌଡ଼ି ଆପେ, ଆମେ ଅମିତାଭ ବଚ୍ଚନ ଫୋନ କରିଛି। ଭାଇ ନମସ୍କାର ଭାଇ।
अरे भाई, कॉल के सामने ऐसे ही ढोलिया बिकड़िया मत हो। आपके लिए एक खुशखबरी है।
खुश खबर?
हाँ महाशय, मैं अभिषेक का राण पका के बोलता हूँ। आपके अकाउंट में 12 करोड़ जाएंगे।
ये नहीं, मुझे ମିଛ କଥା लगता है। ମାନେ କଣ କହିଲା ଏଇଟା, ମାନେ ଏଇ ଯୋଉ
अरे भाई, अभिषेक का राणा खा के बोल रहा हूँ, आपको क्या मजाक लग रहा है?
କଣ କହୁଥିଲି, ଏଇ ଯୋଉ ମାନେ ମୋ କଥା ତମେ ବୁଝିବାକୁ ଚେଷ୍ଟା କରୁନ, ମାନେ ହାତ ହଁ, ମାନେ ଏଇ ଯୋଉ ପଇସା ମାନେ କେମିତି କଣ, ମାନେ ମେରା ନମ୍ବର ମାନେ କେମିତି କଣ ପଡ଼ିଗଲା, ମାନେ ଭଲ ମନ୍ଦ ଗୋଟେ କିଛି ଥବ ନା, ଏମିତି କେମିତି ଅଚାନକ ପଡ଼ିଗଲା?
एक लकी ड्रॉ सिलेक्शन हो रहा था जिसमें आपका नंबर आया।
ବିଶ୍ୱାସ ହଉନି। ଯୋଉ ମାନେ ହଉ ଠିକ ଅଛି, ଆଉ ବିଶ୍ୱାସ କଲି ଯେ ଏ ଯୋଉ ମାନେ କେମିତି କଣ ଉଠାଇବା ପଇସା?
पैसा तुम उठाएगा, पहले अपना अकाउंट नंबर देगा, फिर अपना एटीएम पिन देगा, फिर यस लिख के मुझे मैसेज करेगा, उसके बाद आपको पैसा चला जाएगा।
ମାନେ ମୋ ମେରା ଯୋଉ ହେ ମାନେ ମୋର ମାନେ ଆକାଉଣ୍ଟଟା ମାନେ ମୋର ନିଜର ନାହିଁ, ମାନେ ମେରା ନିଜ का नहीं है, लेकिन जो मेरा जो ଘର ପାଖରେ ଯୋଉ ଲୋକ, ଯୋଉ ଆମ ଯୋଉ ଚିହ୍ନା ପିଲା ଯୋଉ है, ମାନେ ତାଙ୍କର ଆକାଉଣ୍ଟ है, ମାନେ इसका चलेगा?
हाँ चलेगा चलेगा भाई, भेज दो।
ଆଜ୍ଞା, ଏଇ ନମ୍ବର ମାନେ भेज देगा ନା?
हाँ, इसी नंबर पे भेज दो जल्दी से।
ହଉ, ପଇସା ମିଳିବ, ପଇସା ମିଳିବ, ପଇସା ମିଳିବ, ପଇସା ମିଳିବ। ଆରେ ରାଜୁ, କୁଆଡ଼େ ଗଲୁ? ଗଲା କୁଆଡ଼େ?
ସେତେବେଳେ ଦେଖୁଛି ଖାଲି ନୁଙ୍ଗୁ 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 ହଉଛ। ଆରେ ପଇସା କେତେବେଳକୁ ଆସିବ କୁହ। ଦେଖ, ମୁଁ 40ଟା ଟିକେଟ୍ ବ୍ଲାକ୍ କରିକି ରଖିଛି। ଆଉ ଯଦି ଶୋ ସରିଗଲା, ମୋ ଟିକେଟ୍ ବିକ୍ରି ହେଲାନି, ତମ ରକେଟ୍ ବ୍ଲାକ୍ କରିବି।
ଆରେ ମୋ ରକେଟ ଆଗରୁ ବ୍ଲାକ୍, ଯା ଆସିବ।
ବାବାଇ, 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 ଅନା, ଯଦି ପଇସା ନ ଆସିଲା ମୁଁ ବି ତମ ରକେଟକୁ ବ୍ଲାକ୍ କରିବି।
ଆସିବ। ଆସିବ, ନଙ୍ଗଳା ହୁଅନି। ଏ ଦେଖିଲ, ମେସେଜ ଆଇଲା, ମେସେଜ ଆଇଲା, ଦି ଜଣଙ୍କର ଆଇଲା, ଦି ଜଣଙ୍କର ଆଇଲା। ଦେଖ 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 ଦେଖ।
ଆରେ ମୋ 40,000 କଣ କଟିଯାଇଛି?
ଆରେ 40 ଲକ୍ଷ ଆସିଥିବ, ଦେଖ ତୋର କେତେ ଆଇଛି?
ବାବାଇ, ମୋର 35,000 ଟଙ୍କା କଟି ଯାଇଛି। ମୋର ବି 35।
ଆରେ ବାବୁ ଭାଇ, ତମେ ମୋ ଆକାଉଣ୍ଟ ନମ୍ବର, ପିନକୋଡ କାହାକୁ ଦେଇଥିଲ ସତ କୁହ।
ସେ କଣ ବନା କୋଟିପତିରୁ ଅମିତାଭ ବଚ୍ଚନ ଫୋନ କରିଦେଲା।
ଭାଇ, ସେଟା ସ୍କାମର କଲ୍। ତମେ କାହାକୁ ପଇସା ଦେଲ ଭାଇ? ମୁଁ ଉଡ଼ିଗଲି ଭାଇ, ବର୍ବାଦ ହେଇଗଲି ଭାଇ। ଦେଖ, ଯଦି ଭଲ ଭଲ ମୋ ପଇସା ନେଇଛ, ମୋ ପଇସା ଯଦି ଭଲ ଭଲ ଦେଇଦିଅ, ନହେଲେ କଥା ଖରାପ ହବ।
ଏ, ବାବା ଦେଖିଲ, ମୁଁ ତମକୁ ପଇସା ମାଗୁଛି, ଇଏ ଶଳା ପଇସା ମାଗୁଛି। ୟା ମନରେ ପାପ ଅଛି ତମ ପାଇଁ। ତମକୁ ଠକିକି ଇଏ ଘର ନେବାକୁ ବଇଥିଲା।
ମୁଁ ମୋ ମନରେ ପାପ ମୁଁ ପାପି।
ଆଉ ଆଉ ତୁ ପାପି, ତୁ ପାପି।
ବହୁତ ଆଗକୁ ପଳଉଛୁ।
ଛାଡେ, କଲର ଛାଡେ।
ଭାଇ, ଭାଇ, ମୁଁ ତମକୁ ମାରିଥିଲି, ଇଏ ମାରା ତମକୁ।
ମାର ଗେଲ ମାର, ମାର ଗେଲ ମାର।
ମାରିବି।
ଭାଇ, ଉଠା ଉଠା। ମୋର କଣ ବଳ ବୟସ ଅଛି? ତମମାନେ ଯାହା ଉଠିବ ନା।
ବାବା ଭାଇ, ଧୋତି।
ସେ ଶାଢୀ ପିନ୍ଧିଛି।
ଆରେ, ତମ ଧୋତି ତଳେ।
କଣ ହେଲା ମା, କାହା ଖୋଜିଥିଲ?
ମୋ ସାଇକେଲ ଦିଅ।
ସାଇକେଲ? ଆରେ, ତମ ଦି ଜଣ ଭିତରୁ ସାଇକେଲ ତାର କାନ୍ଥଲ?
ନା ତ।
ନା ନା, ମୁଁ ତ ଚାଲି ଚାଲି ଚଢି ବିକୁଛି।
ଆମ ମା ଚାଲି ଚାଲି ବୁଲିବ, ଆମ ସାଇକେଲ କୋଉଠି ଆସିବ?
ଚିହ୍ନି ପାରୁଛ କୁ?
ଆରେ ବାପା, ଝିଅ ଦେଖ କେମିତି ଅଛି।
କୋଉ ଝିଅ ବା? ତମ ସେ ସାଇକେଲ ଦେଇଦେଲ, ଗାଣ୍ଡି ଫାଣ୍ଡି ଫଟେଇ ଦେଲେ ମାରିକି।
ତୁ ତ ମତେ ବିକିଲୁ ସାଇକେଲ, ମୁଁ କିଣିଲି, ପୁଣି ମାଗୁଛୁ ସାଇକେଲ?
ହେ ପ୍ରଭୁ, କି ମିଛଟା କହୁଛନ୍ତି! ମୁଁ ନିଜେ ଗଲି ଚୋରି କରିବାକୁ, ଟଙ୍କା ରୋଡ କାଟୁଛନ୍ତି।
ତାହେଲେ ଦିଟାକ ଚୋର ତାହେଲେ ସାଇକେଲ ରଖିଛ। ସାଇକେଲ ଆଉ ଦିଅ।
ଆରେ ବିଶ୍ୱାସ କରନ୍ତୁ, ମୋ ସେ ଚୋରି ନାରୀ ସେ ଧନ୍ଦା ମୋର କିଛି ନାହିଁ। ମୁଁ ଆପଣ ମୁହଁ ଦେଖାଉଛି, ଦେଖୁନାହାନ୍ତି।
ତାଠୁ ଏଠି ମାନିବ ନାହିଁ ନାଇଁ।
ଆରେ।
ତାହେଲେ ତୁ ଆ, ତୁ ଆ, ଖୋଲୁ, ଆ।
ରାଜୁ।
ଆରେ ବାବା ଭାଇ କଣ ଚୋରି ଫୋରି କରିବା ସାଇଡ୍ ବିଜନେସ୍ କରୁଛି ନା? ହଁ, ହେଇଥିବ ଶଳା ବୁଢା। ଆମେ ଯିବାନି, ଚାଲ ପଳେଇବା। ହଁ ହଁ, ଚାଲ।
ମତେ ଛାଡ଼ି ଦିଅ, ମୁଁ ମରିବାକୁ ଚାହୁଁଛି।
ଆରେ ବାବା, ଏଠି କେତେ ପାଣି, ତମେ ମରିବ? ସେପଟକୁ ଚାଲ, ଖାଲ ଅଛି।
ତୁ ଶଳା ମତେ ବଞ୍ଚିବା ଖାଇଯିବେ, ମାରିବା ଖାଇଯିବେ।
ଭାଇ, ରୁହ ରୁହ, କାହିଁ ସେମିତି ହଉଛ କହିଲ?
ଆରେ ଏଇ ଦେଖିଲୁ, ସବୁ ପୋଲିସ ବାଲା ମାରିକି କଣ କରୁଛି ଦେଖି। ସବୁ ବାଟରେ ଗଲା ବେଳକୁ ଲୋକ କହୁଛନ୍ତି ବାବୁ ଚୋର, ବାବୁ ଚୋର। ମୁଁ କଣ ଚୋର?
ଭାଇ, ସେ ଗଲା କଥା ଗଲାଣି, ତମେ କାହିଁ ଚିନ୍ତା କରୁଛ କହିଲ? ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
ବାବାଇ, ଆ ପ୍ଲାନରେ ଭୁଲ ହେଇ ପଡ଼ନି। ଆ ପ୍ରକୃତି ଜମା ବି ଠିକ ନୁହଁ।
ତୋ ପ୍ରକୃତି ଭଲ ଅଛି?
ନାଇଁ, ସେ ବୁଲି ବୁଲିକି ବାଟରେ ମାଡ଼ ଖାଉଛି।
ତୋ ଆଇଡିଆ ଶୁଣ।
ଆମେ ଫିଲ୍ମ କରିବା।
ବାବାଇ, ଆଉ ଥରେ କହୁଛି, ପୁଣି ଫସେଇବ ଆମକୁ।
ମୁଁ କିଛି ବୁଝିପାରୁନି, ତୁ ରହ। କଣ କହିଲୁ?
ଆମେ ଫିଲ୍ମ କରିବା। ତମେ କାନ୍ତାରା ଦେଖିଛ?
ନା।
16 କୋଟି ଫିଲ୍ମ 400 କୋଟି କମେଇଲା। ଦମନ ଦେଖିଛ?
ନା।
90 ଲକ୍ଷ ଫିଲ୍ମ 10 କୋଟି କମେଇଛି। ଫିଲ୍ମରେ ଖାଲି ପଇସା ହିଁ ପଇସା, ପଇସା ହିଁ ପଇସା।
ଆମେ ଫିଲ୍ମ କରିବା।
କିନ୍ତୁ ଆମକୁ ପ୍ରଡ୍ୟୁସ କରିବାକୁ ପଡିବ।
ହଁ, କରିବା, ଦିନ ରାତି ଖଟିକି ପ୍ରଡ୍ୟୁସ କରିବା।
Ready ready ready.
କିନ୍ତୁ ପଇସା କିଏ ଖର୍ଚ୍ଚ କରିବ?
ଯିଏ ପ୍ରଡ୍ୟୁସ କରେ ସିଏ ହିଁ ପଇସା ଖର୍ଚ୍ଚ କରେ।
ଥାଉ, ଦରକାର ନାହିଁ ଆମର।
ବାବୁ ଭାଇ, ଶୁଣ ମୋ କଥା ଥରେ। ହଁ? ପଇସା କଥା ତମେ ଚିନ୍ତା କରନି, ମୋ ଉପରେ ଛାଡ଼ିଦିଅ, ମୁଁ ଆରେଞ୍ଜ କରିବି। ଶୁଣ, ତମେ ଯୋଉମାନେ ବାବୁ ଚୋର ବାବୁ ଚୋର କହୁଛନ୍ତି, ସେମାନେ ତମକୁ ସାଲ୍ୟୁଟ ମାରିବେ, କାର ଧରିକି ବୁଲିବ, ଆଉ କଣ ଦରକାର?
ନାଇଁ, ସେୟା ଚାଲ ଯିବା, କଥା ହେବା, ଚାଲ। ହଁ।
ଲୁଚି ଲୁଚି ଛପି ଛପି ତୋ ପ୍ରେମରେ ମୁଁ ପଡ଼ିଗଲି ରେ, ପଡ଼ିଗଲି ରେ, ପଡ଼ିଗଲି ରେ ମୁଁ।
ୱା ୱା ୱା, ବଢିଆ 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 ବଢିଆ।
ଆଜ୍ଞା ନମସ୍କାର।
ପଢା ବାକୁ କଣ ହେଇଛି?
କଲ୍ କରିଥିଲି ଫିଲ୍ମ ପାଇଁ କରିବାକୁ।
ବାସ।
କଥା କଥା।
ସାର୍, ଗୋଟେ ଫିଲ୍ମ କରିଥାନ୍ତୁ।
ହଁ, କର, କିଛି ଅସୁବିଧା ନାହିଁ, କରୁନା।
କେମିତି କଣ ହବ ସାର୍, ଆମେ ଜାଣିନୁ ନା।
ଆମେ ଓଡ଼ିଆ ଫିଲ୍ମ 7 ଦିନରେ କରୁଛୁ, ତମ ପାଇଁ 5 ଦିନରେ କରିଦେବା।
କେତେ କଣ ବଜେଟ୍ ଲାଗିବ?
12 ଲକ୍ଷ ପାଡ଼ିବ।
ଆରେ, ସେ କଣ ପାଡ଼ିବାକୁ 12 ଲକ୍ଷ ମାଗୁଛି? କି ପାଡ଼ ପାଡ଼ିବ କିଏ?
ଭାଇ, ସେଟା ପଡ଼ିବ।
ହେଲେ 12 ମୂଳିଆ ଶୁଣିଥିଲି, 12 ଲକ୍ଷ କୋଉଠି ଆସିବ କହିଲୁ?
ତମେ ଗରିବ ଭଳିଆ ମୁହଁ କରନି, ଧନୀ ଭଳିଆ ବିହେଭ୍ କର। ବାବା ଭାଇ, ଏ ହାରାମି କଥାରେ ଭୁଲ ହେଇ ପଡ଼ନି, ଏ ଶଳାଟା ଆମକୁ ବି ନେଇକି ବୁଡ଼େଇବ। ମୁଁ କଥା ହଉଛି ବା, ଚୁପ୍। ସାର୍, ଆମେ ଦବୁ ଦବୁ।
ହଁ, କରିବା ଫିଲ୍ମ, କିଛି ଅସୁବିଧା ନାହିଁ। ଦେଖ, 5 6ଟା ଗୋଟେ ଫିଲ୍ମ ଅଛି, ଦେଖ, ଏଇଟା ଦେଖ, ଏଇଟା ଭଲ ହବ କଲେ। ହଁ।
ସାର୍, ଏଇଟା ତ ହେଇଯାଇଛି ଆଗରୁ।
ହଉ, ତେଲୁଗୁରେ ହେଇଛି, ଓଡ଼ିଆରେ କଣ ହେଇଛି କି? ଆମେ ଓଡ଼ିଆରେ କରିଦେବା। ସେଥିରେ ଲୁଙ୍ଗି ପିନ୍ଧି ନାଚୁଛି, ଆମେ ଏଥିରେ ପ୍ୟାଣ୍ଟ ପିନ୍ଧେଇଦେବା।
ଆମେ ଫିଲ୍ମ ହିରୋ ହିରୋଇନ କେମିତି କଣ ନବା?
ତମେ ଚୁଜ୍ କରୁନା କାହାକୁ ନବ।
ବାବା ଭାଇ, କାହାକୁ ନବା?
ମୁଁ କଣ କହୁଥିଲି କହିଲୁ? ଉତ୍ତମ ମହାନ୍ତି, ଅପରାଜିତା।
ସେ ସବୁ ମୋ ବାପା ଦଦା ଅମଳର। ସାର୍, ଅନୁଭବ, ବାବୁସାନ, ବର୍ଷା ପ୍ରିୟଦର୍ଶିନୀ।
ଆରେ, ସେମାନଙ୍କର ସବୁ ଟାଇମ୍ ନାହିଁ ଏବେ, ସେମାନେ ସବୁ ସୁଟିଂରେ ବିଜି ଅଛନ୍ତି। ଗୋଟେ କାମ କର, ଭଲ କାମଟେ ମୁଁ କହୁଛି କର, କମ୍ ବଜେଟ୍ ଭିତରେ ହେଇଯିବ। ଯୋଉ ଇନଷ୍ଟାରେ ଦେଇ ଦେଇ ଥେଇ ଥେଇ ହେଉଛନ୍ତି, ସେମାନଙ୍କୁ ନେଇକି କର, ଭଲ ହବ।
ହଉ ତାହେଲେ, ଠିକ ଅଛି।
ଏବେ ଦେଖୁଥିଲ ନା, ଏଠି ଦିଟା ଖଣ୍ଡ ନାଚୁଥିଲେ? ହଁ, ଡାକିଦେବି ତାଙ୍କୁ, କଥା ହେଇଯିବ। ହଉ, ଆରେ କୁଆଡ଼େ ଗଲା ତେଲୁଗୁ ସୁନ୍ଦରୀ? ଆଇଲା ଆଇଲା।
ସାର୍, ଡାକିଲେ କି?
ହଁ, ତମର କାଲି କିଛି କାମ ଅଛି?
ସାର୍, ମୋ ବୋଉ କହୁଥିଲା ବିଲୁଆଡ଼େ ଟିକେ ଧାନ କାଟି ଆସିଥାନ୍ତି।
ତମର କିଛି କାମ ଅଛି?
ସାର୍, ମୋ ବ୍ଲାଉଜ ଟିକେ ଢିଲା ହଉଛି ତ, ସିଲେଇବି।
ସେସବୁ କାମ ପଛରେ ରଖ। ନୂଆ ପ୍ରଡ୍ୟୁସର ଆସିଛନ୍ତି, ତାଙ୍କର କାଲିଠୁ ଫିଲ୍ମ ହବ। ଏଇ ଯୋଉ ଫିଲ୍ମଟା ଆମେ କରୁଥିଲେ, ଏସବୁ କଷ୍ଟ୍ୟୁମ୍ ମନେ ରଖିଥିବ, ପରେ କରିବା।
ସାର୍, ଆଜିର ପେମେଣ୍ଟଟା?
ଆରେ, ପେମେଣ୍ଟ ନୁହଁ, ମଜୁରୀ। ମୁଁ କଣ କୁଆଡ଼େ ଘର ଭାଙ୍ଗି ପଳଉଛି? ମୁଁ ଏବେ ଓଡ଼ିଶାରେ ଅଛି, ଇଣ୍ଡଷ୍ଟ୍ରି କି ପୁରା ଆଣ୍ଠେଇକି ଯିବି।
ବାବା ଭାଇ, କାହିଁ ଦଉଛ କହିଲ?
ଓ ମୋ ରକେଟ ଯାକି ହେଇକି ପକେଟରେ ପଶିଲାଣି, ତତେ କାଇଁ ଜଣା ପଡ଼ିବ? 6 କେ 6, 6 ଦୁଗୁଣେ 12। ତା 12 ଲକ୍ଷ କଥା ଶୁଣି ଗାଣ୍ଡି ଫାଟିଗଲା ମୋର।
ପଇସା ଆରେଞ୍ଜ ମୁଁ କରିବି, ମୁଁ କରିବି।
କି ଆଳି ପୁଅ, ମତେ ତଟିଆ ମାରୁଛୁ ନା? ମୋ ଘରେ ରହିକି ମତେ ତଟିଆ ମାରୁଛୁ? ରହ, ତୋ କଥା ବୁଝି। ଏ ରାଜୁ, ଆଇଲୁ ଆଇଲୁ, ଶଳା କାହାକୁ ଡାକିକି ଆଣିଛୁ? ମୋ ଘରେ ଆସିକି ମତେ ତଟିଆ ମାରୁଛୁ।
ଭାଇ, ରୁହ ରୁହ। ବାବୁ ଭାଇ, ସେ ଘର ଆଉ ତମର ନାହିଁ, ମୁଁ କାଲି ବିକି ଦେଇଛି।
ବିକି ଦେଇଛୁ ମାନେ? ତୁ ଯୋଉ କାଲି ମୋ ଦସ୍ତଖତ ନେଇଗଲୁ ଫିଲ୍ମ କରିବାକୁ, ତୁମ ଘର ବିକିବାକୁ ନେଇଥିଲୁ?
ବାବୁ ଭାଇ, କାହିଁ ତ ହଉଛ? ସିନ୍ କ୍ରିଏଟ୍ କରନି, ଚାଲ ଉଠି ଯିବା, ଉଠ।
ଶଳା, ମୋ ଘରକୁ ଖାଇଲୁ ଖାଇଲୁ ସିନ୍।
ବାବୁ ଭାଇ, ରୁହ ରୁହ ରୁହ। ବାବୁ ଭାଇ, ତୁମେ କାହିଁ ବ୍ୟସ୍ତ ହଉଛ? ଏଇଭଳିଆ 10ଟା ଘର କିଣିକି ତମକୁ ଦେବି।
10ଟା ଘର କିଣିବୁ ନା? ହଉ, 10ଟା।
ବାବୁ ନାଇଁ, ବାବୁ ଭାଇ,
ମୋ ଜୀବନ ନଷ୍ଟ କଲେ ଖାଇଥିଲୁ ନା? ତୁ ଠିକ କହୁଥିଲୁ ସାମ, ଏ ଶଳା ହଉଛି ସେଇଆ।
ବାଜିଗଲା, ବାଜିଗଲା।